ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ପାଇଁ ଶିକ୍ଷା ଜରୁରୀ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକାରୀ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ସ୍ମାରକୀ ବକ୍ତୃତା ଓ ଜାତୀୟ ସମ୍ମିଳନୀରେ ଯୋଗଦେଇ ଶ୍ରୀ ଗଡକାରୀ କହିଛନ୍ତି, ସଂସ୍କୃତି, ଐତିହ୍ୟ, ସାହିତ୍ୟ ସହ ଇତିହାସ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବର୍ତ୍ତମାନର ଯୁବପିଢ଼ିଙ୍କୁ ଇତିହାସ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡକାରୀ ଓଡ଼ିଶାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନିଆଯାଉଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଡକ୍ଟର ହରେକୃଷ୍ଣ ମହତାବ ସ୍ୱାଧୀନତା ପୂର୍ବରୁ ଓ ପରେ ଓଡ଼ିଶାର ନେତୃତ୍ୱ ନେଇଥିଲେ। ରାଜ୍ୟରେ ଭିତ୍ତିଭୂମି ନିର୍ମାଣ, ଜଳସେଚନ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି।
ବାସ୍ତବରେ ଭବିଷ୍ୟତ ଗଢ଼ିବାକୁ ହେଲେ ଗୋଟିଏ ଭିଜନ ଦରକାର। ବେଶ ଚମତ୍କାର ଭାବରେ ନୀତିନ ଗଡକାରୀ ବଡ଼ ସଂକ୍ଷେପରେ ସେ କଥାଟି କହିଛନ୍ତି ଯେ ଜଣେ ଆଖି ଦାନ କରିଦେଇପାରେ, କିନ୍ତୁ ଭିଜନ ଦାନ କରିପାରେ ନାହିଁ। ଭିଜନ କରିବାକୁ ହେଲେ ନିଜେ ସେ ପ୍ରକାରର ଦୃଷ୍ଟିଭଙ୍ଗୀ, ଦୃଷ୍ଟିକୋଣ ଉପସ୍ଥାପନ କରିବା ଦରକାର। ସେଇ ଦୃଷ୍ଟି ଉପସ୍ଥାପନ କରିବା ପାଇଁ ସେ ଗୋଟିଏ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ଟାସ୍କ ଦେଇଛନ୍ତି ରେଭେନ୍ସା ୟୁନିଭର୍ସିଟିକୁ ଏବଂ ବିବିଧ କ୍ଷେତ୍ରରେ କିଭଳି ଜଣେ ସେ ପ୍ରକାରର ଭିଜନ ତିଆରି କରିପାରିବ, ଆଗାମୀ 25 ବର୍ଷରେ ଓଡ଼ିଶାକୁ ଆମେ କିଭଳି ଭାବରେ ଦେଖିବା। ବର୍ତ୍ତମାନ ଯେଉଁ କଥାଟି ରାଜ୍ୟ ସରକାର କରୁଛନ୍ତି, 11 ବର୍ଷ ପରେ 100 ବର୍ଷ ହେବ ରାଜ୍ୟର ଏବଂ ଆଉ କିଛି ବର୍ଷ ପରେ 2047 ବେଳକୁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଉଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆଜି ସେ ଟାସ୍କଟି ଦେଇଛନ୍ତି ରେଭେନ୍ସା ୟୁନିଭର୍ସିଟିକୁ। ମୋର ଅଧ୍ୟାପକ ପ୍ରାଧ୍ୟାପକମାନଙ୍କ ସହିତ ବି ଆଲୋଚନା ହେଉଥିଲା, ଆମେ କ'ଣ କ'ଣ କରିବାର ସମ୍ଭାବନା ଅଛି ଏବଂ ଯେଉଁ ବଡ଼ କଥାଟି ସେ କହିଲେ, ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ ଏବଂ ସେ ସମ୍ଭାବନାକୁ ପୂରଣ କରିବା ଆମମାନଙ୍କର ଦାୟିତ୍ୱ।
ହରେକୃଷ୍ଣ ମହତାବ ଓଡ଼ିଶାର ସର୍ଦ୍ଦାର ପଟେଲ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବହୁ ଅତିଥିମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମହାନ ଜନନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ବାର୍ଷିକ ଉପଲକ୍ଷେ ରାଜ୍ୟ ସରକାର ଏ ବର୍ଷବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ତା ଭିତରୁ ଆଜି ରେଭେନ୍ସା ୟୁନିଭର୍ସିଟି, ଐତିହ୍ୟ ସମ୍ପନ୍ନ ୟୁନିଭର୍ସିଟିରେ ଆମର ମାନ୍ୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକାରୀ ଯୋଗ ଦେଇକି ଡକ୍ଟର ମହତାବଙ୍କର ନବ ଓଡ଼ିଶା ନିର୍ମାଣ ପାଇଁ ଯେଉଁ ଅବଦାନ ଯୋଗଦାନ ଥିଲା, ତାହାକୁ ସ୍ମରଣ କରିବା ସହିତ ଆଜିଠାରୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଓଡ଼ିଶା କେଉଁ ସ୍ଥିତିରେ ପହଞ୍ଚିଥିବ, କେଉଁ ସ୍ଥାନରେ ପହଞ୍ଚିଥିବ, ତାର ସ୍ୱରୂପ କ'ଣ ହେଇଥିବ, ତାର ପରିକଳ୍ପନା କ'ଣ ହେଇଥିବ, ସବୁଠୁ ବଡ଼ କଥା ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ତାର ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଏକ ଭିଜନ ଡକୁମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ, ରିସର୍ଚ୍ଚ ସ୍କଲାରମାନଙ୍କୁ କହିଛନ୍ତି ଗଠନ କରିବା ପାଇଁ। ଡକ୍ଟର ମହତାବଙ୍କର ଯେଉଁ ପରିକଳ୍ପନା ଥିଲା ଏବଂ ଆଜିର ଦିନରେ ଗଡକରୀଜୀଙ୍କର ଯେଉଁ ଦୃଷ୍ଟିକୋଣ ଥିଲା, ତାହାକୁ ମିଶାଇକି ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ଭିଜନ ଡକୁମେଣ୍ଟ କରିପାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।